ଦଶରଥପୁର ବ୍ଲକ ଅଧୀନସ୍ଥ ସୁସୁଆ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତ 4 ଦିନ ଧରି ସୁସୁଆ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ଜଗନ୍ନାଥଙ୍କର ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ହୀରାପୁର ଗ୍ରାମର ରାଧାକାନ୍ତ ମନ୍ଦିର ନିକଟରେ ଉଦଯାପିତ ହୋଇଯାଇଛି। ରଥ ପରିକ୍ରମା ସମୟରେ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ମୁଠେ ମୁଠେ ଅରୁଆ ଚାଉଳ ଓ ଗୋଟିଏ ଗୁଆ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁସୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୃନ୍ଦାବନ ସାମଲ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ସମିତି ସଭ୍ୟ ମଧୁସୂଦନ ଦାସ, ସୁସୁଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ରମାକାନ୍ତ ସାମଲ, ସମାଜସେବୀ ରାଧାକୃଷ୍ଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ 4 ଦିନ ହେଲାଣି ସୁସୁଆ ପଞ୍ଚାୟତର ରଥ ବୁଲେଇ ସାରିଛୁ ପ୍ରତ୍ୟେକ ଘରେ ଘରେ। ଆଜି ହେଉଛି ଉଦଯାପନୀ ଦିବସ। ଆଜି ଆମେ ହୀରାପୁର ବୁଥରେ ଆମେ ରଥ ବୁଲଉଛୁ ଆଉ ଲୋକଙ୍କର ବହୁତ ରେସ୍ପନ୍ସ ଭଲ ଅଛି। ଦଳ ବଳ ନିର୍ବିଶେଷରେ ସମସ୍ତେ ଆମକୁ ସ୍ୱାଗତ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଖକୁ ବି ପଳେଇ ଆସୁଛନ୍ତି। ଧୂପ ଝୁଣା ଦେଇକି ପୂଜା କରୁଛନ୍ତି, ଭୋଗରାଗ ଦେଉଛନ୍ତି, ମୁଠାଏ ଚାଉଳ ଗୋଟାଏ ଗୁଆ ଦେଇକି ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ ନିବେଦନ କରୁଛନ୍ତି।
ମୁଁ ହେଉଛି ସୁସୁଆ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଆମର ଜଗନ୍ନାଥଙ୍କର ଅର୍ପଣ ରଥ ଆଜି ଶେଷ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଆମେ 9 ତାରିଖ ଆରମ୍ଭ କରିଥିଲୁ ଈଶ୍ୱରପୁରରେ, ଶେଷ ପର୍ଯ୍ୟାୟରେ ହୀରାପୁରରେ ଶେଷ କରିବା ପାଇଁ ଯାଉଛୁ। ଏ ଅର୍ପଣ ରଥରେ ଆମ ହୀରାପୁର ସୁସୁଆର ଯେଉଁ 4ଟି ରେଭିନ୍ୟୁ ଅଛି, ପ୍ରତ୍ୟେକ ରେଭିନ୍ୟୁ ଘରେ ଘରେ ଆମେ ବୁଲିଛୁ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ସମସ୍ତଙ୍କର ଉଲ୍ଲାସ ଉଦ୍ଦୀପନାରେ ଆମେ ରଥ ପରିଭ୍ରମଣ କରୁଛୁ। ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତ ସ୍ନେହ ଶ୍ରଦ୍ଧାରେ ଆମେ ରଥ ସମାପ୍ତ କରିବା ପାଇଁ ଯାଉଛୁ। ସମସ୍ତଙ୍କ ପ୍ରତ୍ୟେକ ପରିବାରରେ କଳସ ବସାଇଛନ୍ତି ଏବଂ ପ୍ରତ୍ୟେକ ପରିବାରରେ ଅର୍ପଣ କରିଛନ୍ତି ଅରୁଆ ଚାଉଳ, ଗୋଟା ଗୁଆ ଅର୍ପଣ କରିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଅର୍ପଣ କରିଛନ୍ତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।